କଲବଲ କରିବନି ଦର ବୃଦ୍ଧି। ମେରେ ଖସିଲା ଖୁଚୁରା ଦର। 2025-26 ଆର୍ଥିକ ବର୍ଷରେ ଖୁଚୁରା ମୁଦ୍ରାସ୍ଫୀତି ହାର 4 ପ୍ରତିଶତରୁ କମ୍ ରହିବ ବୋଲି ଆକଳନ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ସାଧାରଣ ଜନତାଙ୍କ ପାଇଁ ଆଶ୍ୱସ୍ତିକର ଖବର ହେଉଛି, ଏହାର ସିଧା ପ୍ରଭାବ ଖାଦ୍ୟ ସାମଗ୍ରୀର ଦର ଉପରେ ପଡ଼ିବ। ତେଣୁ ଚଳିତ ବର୍ଷ ଲୋକଙ୍କୁ ମହଙ୍ଗା ମାଡ଼ରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, କାରଣ ଲୋକଙ୍କ ଆୟର 50% ଖାଦ୍ୟ ସାମଗ୍ରୀ ବାବଦକୁ ଖର୍ଚ୍ଚ ହୋଇଥାଏ। ମେ ମାସରେ ରାଜ୍ୟର ଗ୍ରାମାଞ୍ଚଳର ମୁଦ୍ରାସ୍ଫୀତି ହାର 2.31 ପ୍ରତିଶତକୁ ହ୍ରାସ। ମେ ମାସରେ ଓଡ଼ିଶାର ସହରାଞ୍ଚଳରେ ମୁଦ୍ରାସ୍ଫୀତି 2.19 ପ୍ରତିଶତକୁ ହ୍ରାସ। ସେହିପରି ଦେଶରେ ପାଇକାରୀ ସୂଚକାଙ୍କ 14 ମାସରେ ସର୍ବନିମ୍ନ ସ୍ତରକୁ ଖସି ମେରେ 0.39 ପ୍ରତିଶତକୁ ହ୍ରାସ ପାଇଛି।
ଆରବିଆଇର ଯେଉଁ ଟାର୍ଗେଟ୍ ଥିଲା ବିଲୋ 4%, ଯେଉଁଟାକି ସେଇଟା ଆଚିଭ୍ କରାହେଇଛି। ଏବଂ ତା ସହିତ ଯଦି ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ଯଦି ଦେଖିବା, ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ବି ଯଦି ଆମେ ଦେଖିବା ଏପ୍ରିଲ ଆଉ ମେ ଭିତରେ, ଏପ୍ରିଲରେ ପାଖାପାଖି 0.89% ଥିଲା, ସେ ବର୍ତ୍ତମାନ 0.39%କୁ ପଳେଇ ଆସିছে। ତେଣୁ ସେଇଟା ବି ଗୋଟେ ବି ଆମେ ଯଦି ହୋଲସେଲ୍ ପ୍ରାଇସ୍ ବି ବଢ଼ିନି, ତେଣୁ ଲୋକମାନଙ୍କ ପାଖରେ ଯେଉଁଟା ଏକ୍ସପେନ୍ସେସ୍ ଯେଉଁଟା ହେଉଥିଲା ସେଇଟା ଆଉ ଅଧିକା ଖର୍ଚ୍ଚ ହେବନି।
ଭଲ ଗଭର୍ଣ୍ଣାନ୍ସ ଏବଂ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ଖାଦ୍ୟଶସ୍ୟ ଆଭେଲେବିଲିଟି, ପ୍ରଡକ୍ସନ୍, ଡିଷ୍ଟ୍ରିବ୍ୟୁସନ୍ ସବୁକିଛି ଭଲ ରହିଛି। କିନ୍ତୁ ଏଠି ବର୍ତ୍ତମାନ ସମୟ ଆସିଛି ଯେ କିଭଳି ଭାବରେ ବୁଷ୍ଟଅପ୍ କରିବା ଦରକାର କନଜମ୍ପସନ୍ ଏବଂ ଯେଉଁ ଅନୁସାରେ ପ୍ରଡକ୍ସନ୍ ବା ସପ୍ଲାଏ ବଢ଼ୁଛି ସେ ଅନୁସାରେ ଡିମାଣ୍ଡ ମଧ୍ୟ ବଢ଼ିବା ଦରକାର।
ମୁଦ୍ରାସ୍ଫୀତି ହାର ଓ ପାଇକାରୀ ସୂଚକାଙ୍କ ହ୍ରାସ ଯୋଗୁଁ ଚଳିତ ବର୍ଷ ଖାଦ୍ୟ ସାମଗ୍ରୀ ମହଙ୍ଗା ମାଡ଼ରୁ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ, ପାଣିପାଗରେ ଅସଙ୍ଗତି କିମ୍ବା ଆନ୍ତର୍ଜାତୀୟ ସ୍ତରରେ ବଡ଼ ଯୁଦ୍ଧ ଯୋଗୁଁ ବଜାରର ସ୍ଥିତି ଯଦି ଅସ୍ଥିର ହୁଏ, ତେବେ ଦରଦାମରେ ବୃଦ୍ଧି ହେବା ନେଇ ଆଶଙ୍କା କରାଯାଉଛି।
ଜାତୀୟ ହାରଠୁ ଓଡ଼ିଶା ସ୍ଥିତି ଉନ୍ନତ, 6 ବର୍ଷରେ ଛୁଇଁଲା ସର୍ବନିମ୍ନ ସ୍ତର। 2024 ଜୁନରେ ଓଡ଼ିଶାରେ ମୁଦ୍ରାସ୍ଫୀତି ହାର ସର୍ବୋଚ୍ଚ ସ୍ତର 7.22 ପ୍ରତିଶତକୁ ଛୁଇଁଥିଲା। ତେଣୁ ଦରଦାମ ଗତ ଡିସେମ୍ବର ମାସ ଯାଏଁ ବେଲଗାମ ସ୍ଥିତିରେ ରହିଥିଲା। ଚଳିତ ବର୍ଷ ଓଡ଼ିଶାରେ ମେ ମାସରେ 2.28 ପ୍ରତିଶତକୁ ହ୍ରାସ ପାଇଛି ମୁଦ୍ରାସ୍ଫୀତି। ଦେଶରେ ଏହି ହାର ସର୍ବନିମ୍ନ ସ୍ତର 2.82 ପ୍ରତିଶତକୁ ଖସି ଆସିଛି। ଏହାର ସକାରାତ୍ମକ ପ୍ରଭାବରେ କିଛି ମାସ ହେଲା ଖାଦ୍ୟ ସାମଗ୍ରୀର ଦାମ କମିଛି। ସାମଗ୍ରୀ ଶସ୍ୟ ମାର୍ଚ୍ଚ ମାସରେ 5.35% ଥିବାବେଳେ ଏପ୍ରିଲରେ ଏହା 4.77 ପ୍ରତିଶତକୁ ଖସିଛି। ସେହିଭଳି ମାଛ ଓ ମାଂସ ମାର୍ଚ୍ଚ ମାସରେ -0.35% ଥିବାବେଳେ ଏପ୍ରିଲରେ ଏହା -0.39 ପ୍ରତିଶତକୁ ପହଞ୍ଚିଛି। ଦୁଗ୍ଧ ମାର୍ଚ୍ଚ ମାସରେ 2.72% ଥିବାବେଳେ ଏପ୍ରିଲରେ ଏହା 3.15% ରହିଛି। ସେହିଭଳି ଫଳ ମାର୍ଚ୍ଚ ମାସରେ 13.80% ଥିବାବେଳେ ଏପ୍ରିଲରେ ଏହା ଖସି 12.74% ରହିଛି। ପରିବା ମାର୍ଚ୍ଚ ମାସରେ -10.98% ଥିବାବେଳେ ଏପ୍ରିଲରେ -13.70% ଏବଂ ଡାଲି ମାର୍ଚ୍ଚରେ -5.23% ଥିବାବେଳେ ଏପ୍ରିଲରେ ଏହା -8.22% ରହିଛି।
ଦରଦାମ ଅହେତୁକ ବୃଦ୍ଧି ଯୋଗୁଁ ଲୋକ ହଟହଟା ହେବେ ନାହିଁ। ଏଇଟା ମୁଦ୍ରାସ୍ଫୀତି ଏବଂ ଟ୍ରେଣ୍ଡ ଏବଂ ରିଜର୍ଭ ବ୍ୟାଙ୍କର ରିପୋର୍ଟ ମଧ୍ୟ ଦେଖାଉଛି। କିନ୍ତୁ ଆଗାମୀ ଦିନରେ ଯେଉଁ ସପ୍ଲାଏ ସାଇଡ଼୍ର ଷ୍ଟ୍ରେନ୍ଥ ଯୋଗୁଁ ଆଜି ଆମେ ଏଇ ଯେଉଁ ଲୋ ମୁଦ୍ରାସ୍ଫୀତି କୁ ଦେଖିପାରୁଛୁ, ସେଇଟା ବଳବତ୍ତର ରହିବା, ସେଇଟା କଣ୍ଟିନ୍ୟୁ କରିବା ହେଉଛି ବଡ଼ କଥା, ଯେଉଁଟାକି ଆମେ ଆଶା କରୁଛୁ ଯେ ଏଇ ଟ୍ରେଣ୍ଡ ଜାରି ରହିବ।
ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସରେ ଯେଉଁଟା ବି କମିଛି, ସବୁ ପ୍ରକାର ଏଗୁଡ଼ା ସବୁ ଯଦି ଆମେ ଦେଖିବା କ୍ରାଇଟେରିଆ ଦେଖିଲା ପରେ, ତେଣୁ ସେଥିରେ ପ୍ରାଇସ୍ଟା କଣ୍ଟ୍ରୋଲ ହେଇଛି। ଏବଂ ଏଥିରେ ଆପଣଙ୍କର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସରେ ବି କନଜ୍ୟୁମର ଆମେ ଯେଉଁ କନଜ୍ୟୁମ୍ କରିବା ପାଇଁ ଯାହା ବି ଚାଉଳ, ଅଟା, ଡାଲି, ଶାଗ, ପନିପରିବା, ଯାହା ବି ଆମ ଅଣ୍ଡା, ଏସବୁ ଯାହା ବି କିଣୁଛେ, ତେଣୁ ତାର ପ୍ରାଇସ୍ ବି ଆପଣଙ୍କର ଗୋଟେ କଣ୍ଟ୍ରୋଲକୁ ଆସିছে। ତେଣୁ ଏଇଟା ବି ଗୋଟେ ଆମେ କହିପାରିବା it is a positive sign.
ଦରଦାମ ବୃଦ୍ଧି ସାମଗ୍ରୀର ଚାହିଦା ଓ ଯୋଗାଣ ଉପରେ ନିର୍ଭର କରିଥାଏ। କିଛି ମାସ ହେଲା ଖାଦ୍ୟ ସାମଗ୍ରୀର ଦାମ ଲଗାତାର ହ୍ରାସ ଯୋଗୁଁ ଦରଦାମ ସ୍ଥିତିରେ ସୁଧାର ଆସିଛି। ଆଗକୁ ଏହି ସ୍ଥିତି ଜାରି ରହିବ ନା ମହଙ୍ଗା ହେବ, ତାହା ଫସଲ ଅମଳ, ଅର୍ଥନୈତିକ ଗତିବିଧି ଓ ଅନ୍ତର୍ଜାତୀୟ ଘଟଣାବଳୀ ଉପରେ ନିର୍ଭର କରୁଛି। ବ୍ୟୁରୋ ଇନପୁଟ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।